ମୌମିତାର ଗୋଡ଼ ହାତକୁ ଧରିଥିଲେ ଏହି ଡାକ୍ତର। ଏପଟେ ଦୁଷ୍କର୍ମ କରୁଥିଲା ସଞ୍ଜୟ। ସଞ୍ଜୟ ସହିତ ଆହୁରି ଚାରି ଚାରି ଜଣ ଡାକ୍ତର ମୌମିତାକୁ ଦୁଷ୍କର୍ମ କରିଥିଲେ। ଆରଜିକର ମେଡିକାଲ କଲେଜରେ ସମସ୍ତେ ଡାକ୍ତର ଥିଲେ। ଆଉ ସଞ୍ଜୟ ସହିତ ହାତ ମିଶାଇ ଚାରିଜଣ ଡାକ୍ତର ମୌମିତାକୁ ଦୁଷ୍କର୍ମ କରି କରି ହତ୍ୟା କରିଥିଲେ, ଯାହାର ସତ ଏବେ ସିବିଆଇ ସାମ୍ନାକୁ ଆଣିସାରିଛି। ହଁ ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ୁଛି ମୌମିତା କେସ୍ରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ସଞ୍ଜୟ ସହିତ ଏହି ଚାରିଜଣ ଡାକ୍ତର ମଧ୍ୟ ମୌମିତାକୁ ଦୁଷ୍କର୍ମ କରିଥିବା କଥା ଏବେ ସିବିଆଇ କହିଛି। କାରଣ ସେମିନାର ହଲ୍ ଭିତରୁ ମୌମିତାଙ୍କ ଉଦ୍ଧାର ହୋଇଥିବା ଶବକୁ ଦେଖିଲେ କେହି ବି କହୁନଥିଲା କି କେବଳ ଏକା ସଞ୍ଜୟ ମୌମିତାଙ୍କ ଏମିତି ଅବସ୍ଥା କରିଥିଲା। ଆଉ ଯାହାକୁ ନେଇ ସନ୍ଦେହ ହେବାରୁ ସିବିଆଇ ପ୍ରଥମେ ଏହି କଥାକୁ ନେଇ ଖୋଲତାଡ଼ ଆରମ୍ଭ କରିଥିଲା। ଆଉ ଯୁବତୀ ଡାକ୍ତର ମୌମିତାଙ୍କ ପ୍ରକୃତରେ କିଏ କିଏ ଦୁଷ୍କର୍ମ କରିଛନ୍ତି ତାର ପଛର କାରଣକୁ ଖୋଜିଥିଲା, ଯାହାଫଳରେ ସିବିଆଇ ଆଜି ଏମିତି କିଛି କଥା ସାମ୍ନାକୁ ଆଣିଛି, ଯେଉଁଥିରେ ମୌମିତାକୁ ଦୁଷ୍କର୍ମ ଘଟଣାରେ ସଞ୍ଜୟ ସହିତ କୋଲକାତା ଆରଜିକର ମେଡିକାଲ କଲେଜର କିଛି ଡାକ୍ତରଙ୍କ ମଧ୍ୟ ହାତ ଥିବା ଜଣାପଡ଼ିଛି। ଆଉ ଚାରିଜଣ ଡାକ୍ତରଙ୍କ ସହିତ ମିଶି ସଞ୍ଜୟ ମୌମିତାକୁ ଦୁଷ୍କର୍ମ କରିଥିବା କଥା ସିବିଆଇ ଆଜି ପଦାରେ ପକାଇଛି। ହଁ ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ପାଞ୍ଚ ପାଞ୍ଚ ଜଣ ଯୁବକ ମିଶି ମୌମିତାକୁ ଦୁଷ୍କର୍ମ କରିଛନ୍ତି। ଆଉ ଦୁଷ୍କର୍ମ କରି କରି ସମସ୍ତେ ମିଶି ମୌମିତାକୁ ଜୀବନରୁ ମାରି ଦେଇଛନ୍ତି। ତେବେ ହତ୍ୟା ପଛରେ ଯେଉଁ ଚାରିଜଣ ଡାକ୍ତରଙ୍କ ହାତ ଅଛି, ସେହି ଚାରିଜଣ ଡାକ୍ତରଙ୍କୁ ଆଜି ସିବିଆଇ ଧରି ପକାଇଛି। ଆଉ ସଞ୍ଜୟ ପରେ ସେହି ଚାରିଜଣ ଡାକ୍ତରଙ୍କୁ ଗିରଫ କରି ସେମାନଙ୍କର ବି ମେଡିକାଲ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି, ଯାହାର ସତ ଖୁବ୍ ଶୀଘ୍ର ଆଗକୁ ଆସିବାକୁ ଯାଉଛି। ପ୍ରଥମେ ସଞ୍ଜୟକୁ ପୋଲିସ ତଦନ୍ତ ଘେରକୁ ଆଣି ତାକୁ ଗିରଫ କରିଥିଲା। ପରେ ମୌମିତାକୁ ଦୁଷ୍କର୍ମ ମାମଲାରେ ସାମିଲ ଥିବା ଏହି ଡାକ୍ତରଙ୍କୁ ମଧ୍ୟ ସିବିଆଇ ଜଣ ଜଣ କରି ତଦନ୍ତ ପରିସର ଭିତରକୁ ନେବାକୁ ଯାଉଛି। ଆଉ ମୌମିତାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ସଞ୍ଜୟ ସହିତ ଆହୁରି ଚାରିଜଣ ଡାକ୍ତରଙ୍କୁ ମଧ୍ୟ ପୋଲିସ ଗିରଫ କରିବାକୁ ଯାଉଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। ରିପୋର୍ଟ, ଓଡ଼ିଆ।